ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅଧୀନସ୍ଥରେ ଥିବା ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ପାଚିକାମାନେ ପରିଶ୍ରମ କରି ଛାତ୍ରଛାତ୍ରୀମାନଙ୍କ ରନ୍ଧନ କାର୍ଯ୍ୟ କରୁଛନ୍ତି। କିନ୍ତୁ ତାଙ୍କ ପାରିଶ୍ରମିକ ପାଉଣା ଦୀର୍ଘ ୬ ମାସ ହେଲା ନ ପାଇବା ଏ ହେଉଛି ବଡ଼ ଦୁଃଖର ବିଷୟ। ତାଙ୍କର ପରିବାର ପ୍ରତିପୋଷଣ କରିବେ କିପରି? ଏନେଇ ଶୁକ୍ରବାର ଟିଟିଲାଗଡ଼ ଗରିବ ସେନା ସଭାପତି ଶ୍ରୀ ବୀରେନ୍ଦ୍ର ବାଗ ପାଚିକାମାନଙ୍କୁ ନେଇ ଏକ ଦାବିପତ୍ର ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ଆମେ ଟିଟିଲାଗଡ଼ ଉପଜିଲ୍ଲାପାଳକେ ଟିଟିଲାଗଡ଼ ଗରିବ ସେନା ଦେଖା କରବାର୍ ଲାଗି ଆସିଥିଲୁ। ଆମର ଡିମାଣ୍ଡ ହେଲା ଯେ ଯେତେ ସ୍କୁଲ ମାନକେ ରନ୍ଧା ଖାଦ୍ୟ ଯେନ୍ ମା ମାନେ ରାନ୍ଧୁଛନ୍, ଦୀର୍ଘ ୫ରୁ ୬ ମାସ ହେଲାନ ସେମାନେ ପଇସା ପାଇବାରୁ ବଞ୍ଚିତ ଅଛନ୍। ତ ଯଦି ସରକାରୀ କର୍ମଚାରୀକେ ପଇସା ଦିଆଯାଉଛେ, ତ ଗୋଟେ ରନ୍ଧନିଆ ଯେନ୍ ମା ମାନେ ରାନ୍ଧୁଛନ୍, ଛୁଆ ପିଲାମାନକେ ଖାଇବାର୍ ଲାଗି ଦୁଇ ମୁଠା ଦଉଛନ୍, ସେମାନଙ୍କର ପଇସା କାଏଁ କରି ପେଣ୍ଡିଂ ରହୁଛି? ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କର ଜରିଆରେ ବିଓ ଡିଓ କେ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଟିଟିଲାଗଡ଼ ବ୍ଲକରେ ଯେନ୍ ମା ମାନେ ବି MDM ରନ୍ଧା ଖାଦ୍ୟ ରାନ୍ଧୁଛନ୍, ସେମାନଙ୍କର ପଇସା ପକେଇ ଦିଆଯାଉ। ଏବଂ ତାଙ୍କର ଆର୍ ଗୋଟେ ଅଭିଯୋଗ ଅଛି ଯେ ଯେନ୍ ଡିସକଣ୍ଟିନ୍ୟୁରେ ପଇସା ପକାଉଛନ୍, ସେମାନକେ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ତାଙ୍କର ଦରମାଟା ଯୋଗାଇ ଦେବାର ଲାଗି ଟିଟିଲାଗଡ଼ ଗରିବ ସେନା ଆମେ ଦାବି କରୁଛୁ।